ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁ ପ୍ରତୀକ୍ଷିତ ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଦିବ୍ୟ ଦର୍ଶନ ପାଇବା ପାଇଁ ପୃଥିବୀର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ରୁଣ୍ଡ ହୁଅନ୍ତି। କିନ୍ତୁ ଏ ବର୍ଷ ମହାମାରୀ କରୋନା କଟକଣା ହେତୁ ପବିତ୍ର ରଥଯାତ୍ରାର ପ୍ରତ୍ୟକ୍ଷ ଅନୁଭବ ମିଳିପାରିବନି। ଆମେ କିନ୍ତୁ ଦୂରଦର୍ଶନ ମାଧ୍ୟମରେ ପ୍ରଭୁଙ୍କର ଦିବ୍ୟ ଦର୍ଶନର ସୁଯୋଗ ପାଇପାରିବା। ଏହି ପବିତ୍ର ରଥଯାତ୍ରାରେ ପବିତ୍ର ମନ ନେଇ ମୁଁ ଆମ ଜଗନ୍ନାଥ ମନ୍ଦିର ପୁରୀ ବା ଶ୍ରୀମନ୍ଦିରର କେତେକ ରହସ୍ୟମୟ ତଥ୍ୟ ଦେବାକୁ ଚାହିଁବି। ପୁରୀ ଜଗନ୍ନାଥ ଧାମ ହେଉଛି ଚାରିଧାମରୁ ଅନ୍ୟତମ। ଚାରିଧାମ କହିଲେ ପୁରୀ, ରାମେଶ୍ୱରମ, ଦ୍ୱାରକା ଓ ବଦ୍ରିନାଥ। କୁହାଯାଏ, ସବୁ ଧାମ ଭ୍ରମଣ କଲେ ମଧ୍ୟ ଯଦି ଜଗନ୍ନାଥ ଧାମରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ପୁଣ୍ୟ ମିଳେନି କି ମନରେ ପବିତ୍ରତା ଆସେନି। କିନ୍ତୁ ଏହି 800 ବର୍ଷ ଜଗନ୍ନାଥ ମନ୍ଦିର ପୁରୀ ଯେତିକି ସୌନ୍ଦର୍ଯ୍ୟମୟ, ସେତିକି ରହସ୍ୟମୟ ମଧ୍ୟ। ଆଜି ଆମେ ଜାଣିବା ଶ୍ରୀମନ୍ଦିରର 10ଟି ଆଶ୍ଚର୍ଯ୍ୟଜନକ ରହସ୍ୟମୟ ତଥ୍ୟ, ଯାହା ପ୍ରକୃତରେ ଅଦ୍ଭୁତ ଓ ଅକଳ୍ପନୀୟ ଅଟେ, ଯାହା ବିଜ୍ଞାନର ସବୁ ନିୟମକୁ ଭୁଲ ବୋଲି ପ୍ରମାଣିତ କରେ। ଆପଣମାନଙ୍କୁ ତନ୍ମଧ୍ୟରୁ କେତୋଟି ଜ୍ଞାତ ଥିବ। ନିୟମ ଅନୁସାରେ ବାୟୁ ଗତି କରୁଥିବା ଦିଗକୁ ହିଁ ସବୁ ଜିନିଷ ଉଡ଼ିଥାଏ। କିନ୍ତୁ 204 ଫୁଟ ଉପରେ ଥିବା ଶ୍ରୀମନ୍ଦିରର ପତିତପାବନ ବାନା ବାୟୁର ବିପରୀତ ଦିଗରେ ଉଡ଼ିଥାଏ। ଏହାର କାରଣ ବିଜ୍ଞାନ ପାଖରେ ମଧ୍ୟ ନାହିଁ। ପ୍ରକୃତିର ନିୟମ ଅନୁସାରେ ପୃଥିବୀର ସବୁ ଜାଗାରେ ଦିନବେଳା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ବହିଥାଏ ଓ ରାତିରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହିଥାଏ। କିନ୍ତୁ ପୁରୀର ମହୋଦଧିରେ ଏହାର ବିପରୀତ ଦେଖିବାକୁ ମିଳେ। ଶ୍ରୀମନ୍ଦିରର ଗମ୍ବୁଜରେ ଥିବା ନୀଳଚକ୍ର ଏପରି ଜ୍ଞାନକୌଶଳରେ ବସାଯାଇଛି ଯେ ଆପଣ ଯେଉଁ ଦିଗରୁ ନୀଳଚକ୍ରକୁ ଦେଖିବେ, ଆପଣ ତାକୁ ଆପଣଙ୍କ ଆଡ଼କୁ ଚକ୍ରଟେ ମୁହଁ କଲା ଭଳି ଦେଖାଯିବ। ଶ୍ରୀମନ୍ଦିର ସିଂହଦ୍ୱାରକୁ ପ୍ରବେଶ କଲା ମାତ୍ରେ ଆପଣଙ୍କୁ ଆଉ ସମୁଦ୍ର ଜୁଆରର ଧ୍ୱନି ଶୁଣାଯିବନି। କିନ୍ତୁ ଆପଣ ମନ୍ଦିରରୁ ବାହାରି ଯେଉଁଆଡ଼େ ପୁରୀର ଯିବେ, ଆପଣଙ୍କୁ ସମୁଦ୍ର ଜୁଆରର ଧ୍ୱନି ଶୁଣାଯିବ। ଶ୍ରୀମନ୍ଦିରର ମହାପ୍ରସାଦକୁ ପ୍ରସ୍ତୁତ କରିବା ପାଇଁ 400 ରୋଷେଇଆ ଓ 200 ସହଯୋଗୀ କାମ କରନ୍ତି। ମହାପ୍ରସାଦକୁ 7ଟି ପାତ୍ରକୁ ତଳ ଉପର କରି ରଖାଯାଇ କାଠରେ ରୋଷେଇ କରାଯାଏ। 7ଟି ପାତ୍ରର ସବା ଉପରେ ଥିବା ପାତ୍ରର ପ୍ରସାଦ ପ୍ରଥମେ ପ୍ରସ୍ତୁତ ହୁଏ, ପରେ ତଳକୁ ତଳ ଗୋଟି ଗୋଟି କରି ପାତ୍ରର ପ୍ରସାଦ ପ୍ରସ୍ତୁତ ହୁଏ। ଏହା କିପରି ହୁଏ କେହି ଜାଣିପାରନ୍ତିନି। ପୃଥିବୀର ଯେକୌଣସି ମନ୍ଦିରର ଉପରେ ଆପଣ ପକ୍ଷୀମାନେ ଉଡ଼ୁଥିବାର ଦେଖିଥିବେ, କିନ୍ତୁ ପୁରୀ ଶ୍ରୀମନ୍ଦିରର ଉପରେ କେବେ ବି କୌଣସି ପକ୍ଷୀ ଉଡ଼ିବାର ପରିଲକ୍ଷିତ ହୁଏନି। ପ୍ରକୃତିର ଧର୍ମ ଅନୁଯାୟୀ ସୂର୍ଯ୍ୟାଲୋକରେ ସବୁ ଜିନିଷର ଛାଇ ପୃଥିବୀ ପୃଷ୍ଠରେ ବା ଭୂମିରେ ପଡ଼ିଥାଏ। କିନ୍ତୁ ପୁରୀ ଶ୍ରୀମନ୍ଦିରର ଗମ୍ବୁଜର ଓ ଅରୁଣ ସ୍ତମ୍ଭର ଛାଇ କେବେ ବି ଦେଖିବାକୁ ମିଳେନି। ଆପଣମାନେ ଶୁଣିଥିବେ, କିଛି ବର୍ଷ ପୂର୍ବେ ଶ୍ରୀମନ୍ଦିରରୁ ପଥରଟିଏ ଖସିଥିଲା ଓ ସେହି ପଥରର ଓଜନ 10ରୁ 15 ଟନ୍ ଥିଲା। କିନ୍ତୁ ଏଯାଏ ପଥର ମନ୍ଦିରର କେଉଁ ସ୍ଥାନରୁ ଖସିଥିଲା କେହି ଜାଣିନାହାନ୍ତି। ଶ୍ରୀମନ୍ଦିରର ପଛରେ ଏକ ବଟବୃକ୍ଷ ଅଛି, ଯାହା କାହିଁ କେତେ କାଳରୁ ଛିଡ଼ା ହୋଇଛି। ଆଶ୍ଚର୍ଯ୍ୟର କଥା ଏହା ଯେ ଝଡ଼ ବାତ୍ୟା ହେଲେ ବଡ଼ ବଡ଼ ବୃକ୍ଷ ଉପୁଡ଼ିଯାଏ, କିନ୍ତୁ ବଟବୃକ୍ଷକୁ କିଛି କ୍ଷତି କରିପାରେନା। ଶ୍ରୀମନ୍ଦିରକୁ 10,000 ଭକ୍ତ ଆସନ୍ତୁ କି ଲକ୍ଷାଧିକ ଭକ୍ତ ଆସନ୍ତୁ, କେବେ ବି ମହାପ୍ରସାଦ ନିଅଣ୍ଟ ହୁଏନି କି ମହାପ୍ରସାଦ ବଳେନି। ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ହେବା ଯାଏ ମହାପ୍ରସାଦ ଉପଲବ୍ଧ ଥାଏ। ଏହିସବୁ ରହସ୍ୟର କାରଣ ନା କାହାକୁ ଜଣାଅଛି ନା ବିଜ୍ଞାନକୁ ଜଣାଅଛି। ଯାହାକୁ ପଚାରିବ ତା ଉତ୍ତର ହେଲା, ଏସବୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ହିଁ ଜଣା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ଭୁଲିବେନି।